ବିନ୍ଦୁ ସଂଯୁକ୍ତଂ ନିତ୍ୟଧାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ହରି କଥା, ହରି କଥା ହିଁ କଥା, ବାକି ସବୁ ମୁଣ୍ଡ କଥା। ଗୁରୁଜୀଙ୍କର ବାଣୀ, ଏ ଦୁନିଆରେ ହରି କଥା, ପ୍ରଭୁଙ୍କ କଥା ହିଁ କେବଳ କଥା, ଆଉ ବାକି ସବୁ କଥା ନୁହଁ, କେବଳ ଶବ୍ଦର ପରିଚାଳନା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଯେତେବେଳେ ଭଗବାନ ଗୋବର୍ଦ୍ଧନ କାନି ଆଙ୍ଗୁଠିରେ ଉଠେଇଲେ ଏବଂ ଇନ୍ଦ୍ର ଥକି ଚାଲିଗଲା, ତାପରେ ଗୋପୀ ଗୋପାଳ ମାନେ କଥାବାର୍ତ୍ତା ହଉଛନ୍ତି, ଇଏ କେବେ ବି ଇଏ ନନ୍ଦ ଯଶୋଦାର ପୁଅ ହେଇନଥିବ, କାରଣ ଏତେ ଏତେ ବଡ ବଡ କାମ ଏ ନନ୍ଦ ଯଶୋଦାର ପୁଅ କରିବ। ଭଗବାନଙ୍କୁ ବିଶ୍ୱାସ କରିବା ଏତେ ସହଜ କଥା ନୁହଁ, କାରଣ ବିଶ୍ୱାସ ହବା ଏତେ ସହଜ ନୁହଁ। ଥରେ ବିଶ୍ୱାସ ହେଇଗଲେ ଆଉ ଛାଡ଼ିବା ମଧ୍ୟ ସମ୍ଭବ ନୁହଁ। ତେଣୁ ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ଗୋପୀ ମାନେ ଭାବୁଛନ୍ତି ଇଏ ନନ୍ଦ ଯଶୋଦା ପୁଅ କେବେ ହେଇନଥିବ, କାରଣ ଇଏ କେତେ କେତେ କାମ କରୁଛି, ପୁତନାକୁ ମାରିଲା, ଶକଟାସୁର ଅଘାସୁର କେତେ ଅସୁର, ତାପରେ ଗୋଟେ ଛୋଟିଆ ପିଲା, 7 ବର୍ଷର ପିଲା, ଇଏ କାନି ଆଙ୍ଗୁଠିରେ ଗୋବର୍ଦ୍ଧନ ଟେକୁଛି, ଇଏ କେବେ ହେଇଥିବ ସାଧାରଣ ଇଏ ନନ୍ଦ ଯଶୋଦାର ପୁଅ ନା। ତାପରେ ଆଉ କିଛି ଗୋପୀ ଗୋପାଳ କହିଲେ ଦେଖୁନାହାନ୍ତି ଇଏ କଣ ମିଶୁଛି ନନ୍ଦ ଗୋପାଳ ନନ୍ଦ ଯଶୋଦା ସହିତ, ଇଏ ନନ୍ଦ ଗୋରା। ତେଣୁ ଇଏ କେବେ ହେଇନଥିବ ନନ୍ଦ ଯଶୋଦାଙ୍କ ପୁଅ। ଏ କଥାବାର୍ତ୍ତା ଶୁଣି ଯଶୋଦାଙ୍କ ମନ ଟିକେ କଷ୍ଟ ହେଲା। ଯଶୋଦା ଆସିକି ପଚାରୁଛନ୍ତି, କହ୍ନେଇରେ ସତ କହ ତୁ କାହା ପୁଅ? କାହିଁକି ନା ମୁଁ ଦେଖିବାକୁ ଗୋରା, ନନ୍ଦ ତୋ ବାପା ଦେଖିବାକୁ ଗୋରା, ତୁ କିପରି କଳା ହେଲୁ? କହ୍ନେଇ କହୁଛି, ମା, ମୁଁ ଗୋରା ହେଇଥିଲି, କିନ୍ତୁ ଯେତେବେଳେ ମୁଁ ଜନ୍ମଗ୍ରହଣ କଲି ସେତେବେଳେ ସଂସାରର ସମସ୍ତ କାଳିମାକୁ ଦୂର କରିବା ପାଇଁ ସବୁ କାଳିମା ଆସିକି ଅନ୍ଧାର ଆସିକି ମୋ ଭିତରେ ପଶିଗଲା। ଆଉ ମୁଁ ଅନ୍ଧାରିଆ ରାତିରେ ଆସିଥିଲି, ସେଥିପାଇଁ କଳା ହେଇଗଲି। ଯଶୋଦା ପାଇଁ ମନେ ମନେ ଭାବୁଛନ୍ତି ମୋରି ଭୁଲ ପାଇଁ ହେଇଛି ଆଉ। କାରଣ ଯେତେବେଳେ ବିଶ୍ୱାସ କଲେ, କାହିଁକି ଅଧା ରାତି ପର୍ଯ୍ୟନ୍ତ ମୁଁ ତ ଚେଇଁଥିଲି, ତାପରେ ବେହୋସ ହେଇଗଲି, ମୋ ପୁଅ ଜନ୍ମ ହେଲା, ଅନ୍ଧାର ଏକୁଟିଆ ଡରି ଯାଇଛି ଆଉ କଣ। ଯଶୋଦା ମା ସେଇ କଥା ପୁଣି କହୁଛି, ହଁ ରେ, ବୋଲେ ମୁସ୍କାତି ମୈୟା ସୁନୁ ମେରେ ପ୍ୟାରେ, ବୋଲେ ମୁସ୍କାତି ମୈୟା ସୁନ ମେରେ ପ୍ୟାରେ, କାଲି ଅନ୍ଧି ଘନି ରାତ ମେ ତୁ ଉତରେ। ଏ ଅନ୍ଧାର ରାତିରେ ତୁ ଆସିଲୁ, ସେଇଥିପାଇଁ ବୋଧେ କଳା ହେଇଗଲୁ। ଭକ୍ତକୁ ବୁଝେଇବା ବହୁତ ସହଜ, ଭକ୍ତକୁ ବୁଝେଇଦବା ବହୁତ ସହଜ, କିନ୍ତୁ ଯୋଉମାନେ କୂଟ କପଟି ତାକୁ ବୁଝେଇବା ଏତେ ସହଜ ନୁହଁ। ଯେତେବେଳେ ହସିକି ଦୁର୍ଯ୍ୟୋଧନ ଥଟ୍ଟା କରିକି କହିଛି କୃଷ୍ଣକୁ, ତୁ କେମିତି କଳା ହେଲୁ? ଗୌଡ଼ ପୁଅ ଆସିଛୁ ସନ୍ଧିଦୂତ କରିବା ପାଇଁ, କିପରି କଳା ହେଲୁ? କହିଲେ ଦୁର୍ଯ୍ୟୋଧନ, ମୁଁ କୌରବ ମାନଙ୍କର କାଳ ହେଇକି ଜନ୍ମ ହେଇଥିବାରୁ ମୁଁ କଳା, ତମ ମାନଙ୍କର ମୁଁ କାଳ, ସେଇଥିପାଇଁ କଳା ହେଇକି ଜନ୍ମ ହେଇଛି। ଏକନାଥ କହୁଛନ୍ତି ମଣିଷଙ୍କର କଲିଜା ହଉଛି କଳା, ମଣିଷ ମାନଙ୍କର କଲିଜା କଳା କାହିଁକି? ସବୁବେଳେ କଳା କଥା, କଳା ଧନ, ଇଏ ପରିବାର ସ୍ୱାର୍ଥ ପାଇଁ ଦୌଡ଼ି ଦୌଡ଼ି ତା କଲିଜାଟା କଳା। କିନ୍ତୁ ଯିଏ ଈଶ୍ୱର ଭକ୍ତ ତାର ସମସ୍ତ କାଳିମାକୁ ଭଗବାନ ନେଇଯାଏ, ସେଥିପାଇଁ କଳା ହେଇଛନ୍ତି ଭଗବାନ। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ପ୍ରଥମ କଳାରୁ ଆସିଲା କାଳିଆ। ତେଣୁ ବାବୁରେ ଦୁର୍ଯ୍ୟୋଧନ କହୁଛନ୍ତି ମୁଁ ତୋର କାଳ ହେଇକି ଜନ୍ମ ହେଇଥିବାରୁ କଳା ହେଇଛି। ମାକୁ କହିଲେ, ମା ତୁ ଶୋଇ ପଡିଲୁ ଅନ୍ଧାରରେ, ମୁଁ ଯେତେବେଳେ ଜନ୍ମ ହେଲି ସେତେବେଳେ ଅନ୍ଧାର ରାତି ହେଇଥିଲା, ସବୁ ଅନ୍ଧାର ଆସି ମୋ ଭିତରେ ପଶିଗଲା, ମୁଁ କଳା ହେଇଗଲି। ଯେତେବେଳେ ରାଧାରାଣୀ ପଚାରୁଛନ୍ତି କୃଷ୍ଣଚନ୍ଦ୍ରକୁ, ଏ ତମେ କାହିଁକି କଳା ହେଲ? ତମ ମା ତ ଗୋରା, ବାପା ତ ଗୋରୀ, ଏ ବାପା ତ ଗୋରା, ମା ତ ଗୋରୀ, ତମେ କିପରି କଳା ହେଲ? ହସି ହସି ପ୍ରେମାସ୍ପଦ ପ୍ରେମର ମୂର୍ତ୍ତି କୃଷ୍ଣଚନ୍ଦ୍ର କହୁଛନ୍ତି, ରାଧେ ମୁଁ ବହୁତ ସୁନ୍ଦର, ଶ୍ୟାମ ସୁନ୍ଦର ବୋଲି ଲୋକମାନେ ମତେ କୁହନ୍ତି, କିନ୍ତୁ ମୁଁ ଏଇଥିପାଇଁ କଳା ହେଲି କେବଳ ତୁମରି ପାଇଁ, ତୁମର ସୁନ୍ଦରତାକୁ ଶ୍ରେଷ୍ଠ କରିବା ପାଇଁ ମୁଁ କଳା ହେଲି। ଆଉ ଗୋପୀମାନେ ମତେ ନଜର ନ ଲାଗୁ ବୋଲି କି ମୋ ସୁନ୍ଦରପଣକୁ ଯୋଉ କାଳି ସବୁ ଲଗେଇଲେ, ଆଖିର ଯୋଉ କଳାକୁ ସବୁ ଆଣିକି ନେସିକି ନେସିକି ମଧ୍ୟ କଳା କରିଦେଇଛନ୍ତି ମତେ। ତେଣୁ ଜଗତର ନାଥ ଜଗନ୍ନାଥ, ଯାହାକୁ ପଚାରିବା ସୁନ୍ଦର, ହେ ଅତି ସୁନ୍ଦର, କଳା ହେଲେ ବି ଅତି ସୁନ୍ଦର କାଳିଆ। କାରଣ ସବୁ କିଛିକୁ ସେ ହରଣ କରୁଥିବାରୁ ଶୁଦ୍ଧ ଭକ୍ତର ଭଗବାନ ପ୍ରଶଂସା କରନ୍ତି। ତେଣୁ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ରଜୋରାଗାତ୍ମକ ବିଦ୍ଧି ତୃଷ୍ଣା ସଙ୍ଗ ସମୁଦ୍ଭବಂ ନିବଧ୍ନନ୍ତି କୌନ୍ତେୟ କର୍ମ ସଙ୍ଗେନ ଦେହିନମ୍। ହେ ଅର୍ଜୁନ, ରାଗ ରୂପୀ ରଜଗୁଣ କାମନା ଓ ଆସକ୍ତିରୁ ଉତ୍ପନ୍ନ ହୁଏ ବୋଲି ଜାଣ। ତାହା ଏହି ଜୀବାତ୍ମାକୁ କର୍ମ ଓ କର୍ମଫଳ ସହିତ ଥିବା ସମ୍ବନ୍ଧ ଦ୍ୱାରା ବନ୍ଧନ କରେ। ତମସ୍ତ୍ୱଜ୍ଞାନଜଂ ବିଦ୍ଧି ମୋହନଂ ସର୍ବଦେହିନାಂ ପ୍ରମାଦାଳସ୍ୟ ନିଦ୍ରାଭିସ୍ତନ୍ନିବଧ୍ନନ୍ତି ଭାରତ। କିନ୍ତୁ ହେ ଅର୍ଜୁନ, ସମସ୍ତ ଦେହାଭିମାନକୁ ମୋହିତ କରୁଥିବା ତମଗୁଣ ଅଜ୍ଞାନରୁ ଉତ୍ପନ୍ନ ବୋଲି ଜାଣ। ତାହା ଏହି ଜୀବାତ୍ମାକୁ ପ୍ରମାଦ, ଆଳସ୍ୟ ଓ ନିଦ୍ରା ଦ୍ୱାରା ବନ୍ଧନ କରେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରି ଓମ୍। ଏପଟରେ ଇନ୍ଦ୍ରର ଗର୍ବ ଚୂର୍ଣ୍ଣ କରିବା ଫଳରେ ଇନ୍ଦ୍ର ଆସି ଗୋବିନ୍ଦ ନାମ ଦେଇ ଯାଇଛନ୍ତି। ତାପରେ ଶୁକ ମହାମୁନି କହୁଛନ୍ତି, ଶୁଣ, ପରୀକ ନୃପ ରାଜ ମହର୍ଷି ନନ୍ଦ ଯେ କଲା ଏକାଦଶୀ, ପୂଜା କରିଲା ଚକ୍ରଧର, ରାତ୍ରେ ହୋଇଲା ଉଜାଗର, ଉଚ୍ଚର ପାରଣାର ବେଳେ ଯମୁନା ରାତ୍ର ଗଲା। ବରୁଣ ରାଜା ତାହା ଜାଣି ଦୂତ ପେଶିଲା ପରିମାଣେ। ବରୁଣ କଣ କଲେ? ରାଜା ବରୁଣ ଇଚ୍ଛା କଲେ ଟିକେ ଭଗବାନ ଆସନ୍ତୁ ମୋ ପୁରକୁ। ତେଣୁ ଏକାଦଶୀର ପାରଣା କରିବା ପୂର୍ବରୁ ସ୍ନାନ କରିବା ପାଇଁ ରାତ୍ରି ଅଛି, ଯମୁନାକୁ ଯାଇଛନ୍ତି ନନ୍ଦ। ନନ୍ଦ ରାଜା ଯେତେବେଳେ ଯମୁନାକୁ ଗାଧୋଇ ଯାଇଛନ୍ତି, ରାତି ଅଛି, ସେଇ ସମୟରେ ବରୁଣ ଦୂତମାନେ ହରଣ କରି ନେଇଗଲେ। ନେଇ ନିଜ ରାଜମହଲରେ ବରୁଣ ରାଜା ରଖିଲେ। ସେଇ ସମୟରେ ଖୋଜାଖୋଜି କରି କୃଷ୍ଣ କଣ କଲେ? ଯାଇଛନ୍ତି ବରୁଣଙ୍କ ପାଖକୁ। କୃଷ୍ଣ ଯେତେବେଳେ ଯାଇ ପହଞ୍ଚିଛନ୍ତି, ପୁଣି ପଡ଼ିଲା କୃଷ୍ଣ ପାଦେ, ବୋଲଇ ଶୋକ ଗଦ ଗଦେ। ଆଜ ଜୀବନ ମୋର ଧନ୍ୟ, ଦେଖିଲି ପ୍ରଭୁ ନିରଞ୍ଜନ ସୁତ କୁଟୁମ୍ବ ଘର ଦ୍ୱାର ପବିତ୍ର ହୋଇଲା ମୋହର। ରାଜା ବରୁଣ ଭଗବାନ କୃଷ୍ଣଙ୍କର ପାଦ ତଳେ ପଡି କହୁଛି, ଆଜି ମୋର ଧନ୍ୟ ହେଇଗଲା, ମୋ ପୁର ଧନ୍ୟ ହେଇଗଲା, ମୋ କୁଟୁମ୍ବ ମାନେ ଧନ୍ୟ ହେଇଗଲେ, କାରଣ ସ୍ୱୟଂ ବ୍ରହ୍ମରାଶି ଆଜି ମୋ ଦୁଆରେ ମୋ ଘର ପବିତ୍ର କରିଛନ୍ତି। ଏବଂ ନନ୍ଦକୁ କହୁଛନ୍ତି ବରୁଣ, ତୁ ଭାଗ୍ୟବନ୍ତ ଗୋପ ବୀର, ଯାର କୁମର ଦାମୋଦର, ଆମେ ଦେଖିବୁ ତାହା କାହିଁ, ମର୍ତ୍ତେ ମାନବ ଦେହ ବହି, ଆମର ଗତି ତ କୁମାର, ଗୋକୁଳ ଶରଣ ତାହାର। ହେ ନନ୍ଦରାଜା, ତୋର ପୁଅକୁ ଦେଖି ଆମେ ମୁକ୍ତି ଲାଭ କରୁଛୁ, ତେଣୁ ତୋ ପୁଅ ଏ ଗୋକୁଳର ଉଦ୍ଧାରକାରୀ। ଅନନ୍ତ ସତ୍ୟ ଜ୍ଞାନ ଜ୍ୟୋତି, ବ୍ରହ୍ମା ଶଙ୍କର ଯାହା ଚିନ୍ତି, ଗୋପ ଗୋପାଳେ କରି ଦୟା, ମାୟାରେ ଦେଖାଇଲେ ତାହା। ବ୍ରହ୍ମା ଆଉ ଶଙ୍କର ଯାହାକୁ ପାଇବା ପାଇଁ, ଯାହାକୁ ଜାଣିବା ପାଇଁ ଯୁଗ ଯୁଗ ଧରି ତପସ୍ୟା କରୁଛନ୍ତି, ଗୋପୀମାନେ ସହଜରେ ତାଙ୍କୁ ପାଇଛନ୍ତି। ମାୟା ଛାଡ଼ିଲେ ଭଗବାନ, ଗୋପାଳେ ପାଇଲେ ଚେତନ। ତାପରେ ଗୋପାଳ ମାନେ କହିଛନ୍ତି ଯେ ନନ୍ଦ ଦେଖିକି ଆସିଲା ବରୁଣପୁରୀ, ଆମକୁ ଟିକେ ଦେଖାନ୍ତୁନି। ଭଗବାନ ମାୟା କରି ସବୁ ଗୋପାଳ ମାନଙ୍କୁ ବରୁଣପୁରୀ ଏବଂ ବୈକୁଣ୍ଠପୁରୀ ବୁଲେଇ ଆଣିଲେ ମାୟାରେ, ପୁଣି ମାୟା ଛାଡ଼ିଦେଲେ। ଶୁଣ ପରୀକ୍ଷ ପୁଣ୍ୟ ଦେହ, ଅକ୍ରୁର ଦେଖି ବଟିତା, ଚେତନା ପାଇଲେ ଗୋପାଳେ ଆନନ୍ଦେ କୃଷ୍ଣ କରି କୋଳେ, ହରି ମହିମା ଗୋପେ ଦେଖି ଆନନ୍ଦେ ନୟନେ ନିରେଖି, ଚକିତେ ନିଜ ପୁରେ ଯାଇ କହନ୍ତି ଗୋପୀଙ୍କି ବସାଇ, ସେ ଗୋପୀ ଗୋପାଳଙ୍କ ପାଏ ସୁଜନେ ମନ କର ଲଏ, କୃଷ୍ଣ ଚରଣେ ଅବିରତ ନମଇ ଦାସ ଜଗନ୍ନାଥ। ଏଇଠାରେ 19 ଅଧ୍ୟାୟ ସରିଯାଇଛି, 29 ଅଧ୍ୟାୟ, 29 ଅଧ୍ୟାୟ ସରିଯାଇଛି। ଏବେ 30 ଅଧ୍ୟାୟ ମଧ୍ୟ ଆମେ ଆଲୋଚନା କରିବା। ଶୁକ ମହାମୁନି କହୁଛନ୍ତି, ଶୁଣ ପରୀକ୍ଷ ନରନାଥ କୃଷ୍ଣ ଚରିତ ଭାଗବତ, ଶରଦ କାଳର ଯେ ସଚି ପୁଷ୍ପ ମଲ୍ଲିକା ପ୍ରାୟ ଦିଶେ। ଶରଦ ଋତୁ ଆସିଲା, ପୂର୍ଣ୍ଣମୀ ଆସିଗଲା। ଭଗବାନ କହିଲେ ଆଜି ଗୋପାଳ ମାନଙ୍କ ଗୋପୀ ମାନଙ୍କର ମନସ୍କାମନା ମୁଁ ପୂର୍ଣ୍ଣ କରିବି। ତେଣୁ ବଂଶୀରେ ସମସ୍ତଙ୍କ ନାମ ଧରି ଡାକିବା ଆରମ୍ଭ କରିଦେଲେ। ଡାକଇ ତାର ନାମ ଧରି ବେଗେ ଧାଇଲେ ଗୋପ ନାରୀ, କେ କରୁଥିଲା ଦଧି ଯୋଗ ଶୁଣି ଧାଇଲା ବେଗ ବେଗ, କେ ଦୁଧ ଚୁଲିରେ ବସାଇ ମୁରଲି ଶୁଣିଗଲା ଧାଇଁ, କେ କୋଳେ ବାଳକ ବସାଇ ଦୁଧ ପିଆଇ ଗୀତ ଗାଇ, ଧାମଇ ଅସମ୍ଭାଳ ହୋଇ କଦଳ ପାତି କରେ ଲଏ, କେ ଗୋପୀ ବସା ତଳେ ଥୋଇ କୁଙ୍କୁମ ଶରୀରେ ଲେପଇ। ସମସ୍ତେ ହତଜ୍ଞାନ ହେଇଗଲେ, ଅର୍ଥାତ୍ ବାହ୍ୟ ଜ୍ଞାନ ଭୁଲିଗଲେ। ବଂଶୀ ସ୍ୱନରେ କିଏ ପୁଅକୁ କ୍ଷୀର ଦଉଥିଲା ତଳେ ପକେଇଛି ତ କିଏ କ୍ଷୀର ହାଣ୍ଡି ବସେଇଥିଲା ଉଠେଇକି ପଳେଇ ଯାଇଛି। ସବୁ ଦୌଡ଼ା ଦୌଡ଼ି ହେଇକି ପଳେଇ ଆସିଲେ କୋଉଠି ନା ରାସ ପୂର୍ଣ୍ଣିମାର ସେଇ ଯୋଉ କେଳିକୁଞ୍ଜ ସେଠିକୁ ପଳେଇ ଆସିଲେ। କୃଷ୍ଣର ଦେହେ ଦେଇ ମନ କ୍ଷଣ କ୍ଷଣକେ ଅଚେତନ, ସହି ନ ପାରେ ତାପ ଭାର ବେନି ଲୋଚନ କଲା ସ୍ଥିର। ଧ୍ୟାନେ ଦେଖିଲା ଭଗବାନ ନିର୍ଭୟ କଲା ଆଲିଙ୍ଗନ, ଡାକିଲା କୃଷ୍ଣ ତ୍ରାହି ତ୍ରାହି ପ୍ରାଣ ଛାଡ଼ିଲା ଚୁମ୍ବ ଦେଇ। ଗୋଟିଏ ଗୋପାଳୁଣୀ ଯେତେବେଳେ ଆସିଛି, ତା ସ୍ୱାମୀ କଣ କଲା ନା ଧରିକି ବାନ୍ଧି ପକେଇଲା ତାକୁ। ବାନ୍ଧି ଯେତେବେଳେ ପକେଇଲା, ସିଏ ଆଉ ସେଇଠାରେ ହିଁ ନିଜର ବାହ୍ୟ ଜ୍ଞାନ ଭୁଲି ଯାଇ କୃଷ୍ଣ କୃଷ୍ଣ କହି ଅନ୍ତର୍ଚକ୍ଷୁରେ କୃଷ୍ଣକୁ ଆଲିଙ୍ଗନ କରି ଶରୀର ତ୍ୟାଗ କରିଦେଲା। ଏଇଠି ପଚାରିଛନ୍ତି, ଶୁକ ମହାମୁନିଙ୍କୁ ରାଜା ପରୀକ୍ଷିତ। ଶୁଣି ପରୀକ୍ଷ ଦଣ୍ଡଧାରୀ ମୁନି ଚରଣ ତଳେ ପଡ଼ି ବୋଲଇ ହେବି କୃତକୃତ୍ୟ ଶୁଣି ଚରିତ ଭାଗବତ। ଓ ମୁନି ହୋଇଲି ଚକିତ ତୁମ୍ଭେ କହିଲ ବିପରୀତ। ଆପଣ ଯୋଉ ବିପରୀତ କଥା କହିଲେ ମୁଁ ଶୁଣିକି ଚକିତ ହେଇଗଲି। କଣ ନା ପର ପୁରୁଷେ ମନ ଦେଇ ଯେ ନାରୀ ଏକାନ୍ତେ ରମଇ ବିଟପି ବାଦ ହୋଇ ତାରେ ନରକେ ପଡ଼ଇ ନିର୍ଭରେ। ସେ କିମ୍ପା ଗୋବିନ୍ଦେ ପଶିଲା ମତେ ତ ସନ୍ଦେହ ଲାଗିଲା। ସ୍ୱଭାବେ ସ୍ତ୍ରୀ ଜନ୍ମ ହୋଇ ଧର୍ମ ଧର୍ମ ନ ଜାଣଇ ପର ପୁରୁଷେ ମନ ଦେଲା ସେ କିମ୍ପା ଗୋବିନ୍ଦେ ପଶିଲା। ସେଇ ଯୋଉ ଗୋପାଳୁଣୀ ଅନ୍ତର୍ଧ୍ୟାନରେ କୃଷ୍ଣଙ୍କୁ ଆଲିଙ୍ଗନ କରି କୃଷ୍ଣଙ୍କ ଶରୀରରେ ଲୀନ ହେଇଗଲା, ଅର୍ଥାତ୍ ତାର ଆତ୍ମଜ୍ୟୋତି ଲୀନ ହେଇଗଲା ପରମାତ୍ମାଠାରେ। ପରୀକ୍ଷା ରାଜା କହୁଛନ୍ତି ଗୋଟେ ନାରୀ ପରପୁରୁଷକୁ ଚିନ୍ତା କଲା, ପରପୁରୁଷକୁ ଚିନ୍ତା କରି କିପରି ମୁକ୍ତି ଲାଭ କଲା। ଶୁଣି ହସିଲେ ମୁନିବର ବୋଲନ୍ତି ଶୁଣ ଦଣ୍ଡଧର, ପୂର୍ବେ ମୁଁ କହିଅଛି ତତେ ପୁରାଣ ଶ୍ରୀ ଭାଗବତେ। କୃଷ୍ଣକୁ କରି ଶତ୍ରୁ ବଳ ମୁଖ୍ୟ ହୋଇଲା ଶିଶୁପାଳ। ଶତ୍ରୁ ବୋଲି ଭାବି ଭାବି ମୁଖ୍ୟ ଶିଶୁପାଳ ହେଇଗଲା। ତାଙ୍କୁ ପ୍ରିୟ ପଣେ ସେବି କିମ୍ବା ନଇବେ ମୋକ୍ଷ ଭାଗେ, ଭକତ ତାରିବାର ଆସେ ବ୍ରହ୍ମ ପ୍ରକାଶୀ ଅଛି ଅଂଶେ। ତେଣୁ ଋଷି କହୁଛନ୍ତି ହେ ରାଜନ, ଯଦି ଶତ୍ରୁ ଭାବ କରି କରି ଶିଶୁପାଳ ମୁକ୍ତି ଲାଭ କରୁଛି, ତାହେଲେ ଭକ୍ତି ଭାବରେ ବାହ୍ୟ ଜ୍ଞାନ ଭୁଲି ଯୋଉମାନେ ଈଶ୍ୱରଙ୍କ ସହିତ ଲୀନ ହେଇଯାଇଛନ୍ତି ସେମାନେ କିପରି ମୁକ୍ତି ଲାଭ ନ କରିବେ? ସେହି ସମୟରେ ବଂଶୀର ସ୍ୱନ ଶୁଣି ସବୁ ଗୋପାଳ ମାନେ ଗୋପୀମାନେ ଯାଇଛନ୍ତି ଏବଂ କାଳନ୍ଦୀ ବାଲେ କୁଦେ ଯାଏ ଗୋପୀଙ୍କ ମଧ୍ୟେ ଭାବ ଗାଏ, ଯୋଗ ମାୟାରେ ବଳେ ହରି 16 ସହସ୍ର ରୂପ ଧରି, ହୋଇଲେ ବେନି ବେନି ଜନ ଗୋପୀ ରମିଲେ ଭଗବାନ। ରତି ପଣ୍ଡିତ ବଳବନ୍ତ ତୋଷିଲେ ଗୋପୀଙ୍କର ଚିତ୍ତ, କୃଷ୍ଣ ରମଣ ରସ ପାଇ ଗୋପୀ ବୋଲନ୍ତି ଗର୍ବ ଭଇ, ଆମ୍ଭର ପ୍ରାୟ ଭାଗ୍ୟବନ୍ତ ନଇ ନଇ ନାଇଁ ନଇବ ଏ ଜଗତ। କାଳନ୍ଦୀ ବାଲିରେ 16 ସହସ୍ର ଗୋପ ନାରୀଙ୍କ ସହିତ ଭଗବାନ କୃଷ୍ଣ ବର୍ତ୍ତମାନ ଅନନ୍ତ ରାସ ଯାହାକି ଅଧରାମୃତ ପାନ କରେଇଛନ୍ତି। ଅଧରା ଯିଏ ଧରାର ସୁଖ ନୁହଁ, ସାଧାରଣ କାମୀ ମାନେ ଏହାକୁ ବିତର୍କ କରିପାରନ୍ତି, ତାଙ୍କ ଦୃଷ୍ଟିରେ କାମନାର ବର୍ଣ୍ଣି, କିନ୍ତୁ ଏଠି କାମନାର ତିଳେ ମାତ୍ର ସ୍ପର୍ଶ ନାହିଁ। ଏଠି ରାମମୟ ରୋମ ରୋମରେ ରମଣ କରୁଥିବା ରାମମୟ ସେ ସାତ୍ವಿକ ଭାବ, ଗୋପୀ ଭାବ ଅଧରାମୃତ ପାନ କରି ସମସ୍ତେ ତନ୍ମୟ ହେଇଯାଇଛନ୍ତି। କିନ୍ତୁ ଯେହେତୁ ଧରାରେ ଅଛନ୍ତି ତେଣୁ ତାଙ୍କ ଭିତରେ ବର୍ତ୍ତମାନ ଧୀରେ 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 ଗୋପୀମାନଙ୍କ ଭିତରେ ପ୍ରବେଶ କରିଛି କଣ ନା ଆମେ ହଉଛୁ ଭାଗ୍ୟବନ୍ତ, ତେଣୁ କୃଷ୍ଣ ଆମକୁ ମିଳିଲେ। ଏ ଅହଙ୍କାର, ସୂକ୍ଷ୍ମ ଅହଙ୍କାର ଆସି ପହଞ୍ଚିଗଲା, ଯାହାଫଳରେ ସେ ଧୀରେ ଧୀରେ ଗର୍ବ ରୂପ ନେଇଗଲା। ଏମତ ମନେ ଗର୍ବ କରି ତାହା ଜାଣିଲେ ନରହରି, ଗୋପୀଙ୍କ ଭାବ ଜାଣିବାରେ ମାୟା ମୋହିଲେ ନଦୀ ତୀରେ। ଗୋପୀ ବୃନ୍ଦାବତୀ ନାମେ ଥିଲା ଯେ କୃଷ୍ଣ ସନ୍ନିଧାନେ ପୂର୍ବେ ଯେ ଅଛି ତପ କରି ଗୋବିନ୍ଦ ତାର ଭୁଜ ଧରି ସନ୍ଧିଲେ ଗୋପୀଙ୍କର ମନ କୃଷ୍ଣ ହୋଇଲେ ଅନ୍ତର୍ଧ୍ୟାନ। ଜଣେ ବୃନ୍ଦାବତୀଙ୍କ ସହିତ କୃଷ୍ଣ କଣ କଲେ ନା କିଛି ଦୂର ଯାଇ ମାୟାରେ ଅନ୍ତର୍ଧ୍ୟାନ ହେଇଗଲେ। ବୋଲଇ ଦାସ ଜଗନ୍ନାଥ ବନେ ନିରପି କୃଷ୍ଣ ପଥ, ମୋହର ମନ ଗୋଡ଼ାଇଲା କୃଷ୍ଣଙ୍କ ଭେଟ ନ ପାଇଲା, ବାଉଡ଼ି ହୋଇଲା ନିରାଶ ସୁଜନେ ବୃନ୍ଦାବନେ ପଶ, ମୋ ବାହରି କିଅ ନାହିଁ କାହିଁ ପାଇବି ଭାବଗ୍ରାହୀ, ପାମରହୀନ ମୋର ବୁଦ୍ଧି, କୃଷ୍ଣ ଚରଣେ ଚିତ୍ତ ଖେଦି, ମୁଁ ଛାର ପାଇବଇ କାହିଁ, ଯାହାର ଆଦି ଅନ୍ତ ନାହିଁ। ସୁଜନ ଜନଙ୍କର ହିତେ କହି ଦାସ ଜଗନ୍ନାଥେ, ସେ ମାୟାମୟ ହରିପାଦେ ମନ ମରହୁ ଅପ୍ରମାଦେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ଦଶମ ସ୍କନ୍ଧେ ରାସକ୍ରୀଡ଼ାୟାଂ ଶ୍ରୀକୃଷ୍ଣ ଅନ୍ତର୍ଧାନ ନାମ 30 ଅଧ୍ୟାୟ। ଏଇଠାରେ 30 ଅଧ୍ୟାୟ ଶେଷ ହେଇଛି। ଭଗବାନ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ଗୋପୀମାନଙ୍କ ମଧ୍ୟରୁ ସମସ୍ତେ ବିରହରେ କ୍ରନ୍ଦନ କରିବେ। ଆସନ୍ତାକାଲି ଆଲୋଚନା କରିବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଭୀମସ୍ୟାଗ୍ରଣବଙ୍ଗ ମୁନିରପି ମତି ଭ୍ରମ, ଯଦି ସୁଧ ସୁଧ ବାମ ଦୋଷ ନ ବିଦ୍ୟତେ, ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପିତବାସ। ଆନନ୍ଦେ ବୋଲ ହରି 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 କରିବେ ବହୁ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମୟରେ ବିଚରଣ କରନ୍ତୁ। ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱ ଦୂରରେ ବୋଲାନ୍ତେ। ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।